ଏଇ ଯୋଉ ଧନ, ହଁ, ଏଇ ଯୋଉ ଚୁଟିଟା କିଏ କାଟିଛି ତୁମର? ମାମୁଁ କାଟିଛି। ହଁ? ହଉ ହଉ, ଚଗଲା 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 ଚଗଲା, ମୋ କଥା ଶୁଣ। ତମେ ହଁ, ଆମ ସୁନା ଛୁଆ, ମୋ ସୁନା ଭଣଜା, ଏଇ ଯୋଉ ଚୁଟିଟା କାଟିଛ, ତମର କିଏ କାଟିଦେଲା ଏମିତି ଷ୍ଟାଇଲ? ମୁଁ କାଟିଛି ନା, ମୁଁ କାଟିନି। ପ୍ରଭୁ ରକ୍ଷା କର ଏ ଦାଉରୁ। ନା ନା, କେହି ରକ୍ଷା ତ କରିବେନି, ମୁଁ ଜାଣିଛି। ମୁଁ ଯେତେବେଳେ ବମ୍ ଟା ଧରିଛି, ସବୁ ମୁହୂର୍ତ୍ତରେ ବି ଫୁଟି ଯାଇପାରେ। ଧନ, ହଉ, ମୁଁ କଣ କହୁଛି, ତମେ ପାଠ ପଢୁଛ? କଣ କଣ ସବୁ ପଢିଲଣି? ହଁ, ହଉ। ଆଉ ତମେ କଣ ସମସ୍ତ ଚ୍ୟାନେଲକୁ କହିଦଉଛ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, କହୁଛ ନା? ଟିକେ ମୋ ପାଇଁ ଟିକେ କହିଦିଅନି। ଟଙ୍କା ଦିଅନି, ଟଙ୍କା। ଟଙ୍କା ନବନି? ହଁ ହଉ, କହିଦିଅ କହିଦିଅ। ହଉ ହଉ, ଟଙ୍କା କୁହ। ମୋ ମାମୁଁ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଏଇ କଥାଟା ମୁଁ ମୋ ମାମା କତିରୁ ଶିଖିଛି। ଆଉ ମୋ ମାମୁଁ ବି ସେଇଠୁ ଶିଖିଗଲାଣି। ଆଉ ସେଇଟା ମତେ ମୋ ମାମୁଁ କହିଲେ କହିବା ପାଇଁ। ବହୁତ ସାରା ଭଲ ପାଇବା ଦେବେ। ଏଇ ରଙ୍ଗ, ଏଇ ରଙ୍ଗ। ନା ନା, ଏତେ ଏତେ, ହଁ।
ଏତେ ସାରା ଭଲ ପାଇବା।
ଏତେ ସାରା ଭଲ ପାଇବା। ହଁ, ମୁଁ ତ ଏଇଟା କହିନାହିଁ। ଓହୋ, ମାମା ଶିଖିଛି, ଲାଷ୍ଟ ଫ୍ଲାଇଂ କିସ୍ ଟା ଦିଆଯାଏ। କେମିତି କେମିତି? ରୁହ ବାବା, ତ ଫ୍ଲାଇଂ କିସ୍ ବାଜୁ ବାଜୁ ମୋ ମୁହଁ କେତେବେଳେ ଫାଟି ଯାଇପାରେ। ଆଁ?
ନା ନା, ସେ ଯୋଉ ଚୁଟି କାଟିବାକୁ ଯାଇଥିଲା ପାର୍ଲରରେ, ଯାଇକି କଣ କହୁଛି, ମୋ ମାମୁଁ ହିରୋ, ମୁଁ ଆଉ କଣ?
ମୋ ମାମୁଁ ହିରୋ, ମୁଁ ଗୁଣ୍ଡା।
ମୁଁ ଗୁଣ୍ଡା। ମାନେ ମୁଁ ଯୋଉ ଚୁଟିଟା କାଟିଛି ହେଲା, ମୋ ମାମୁଁ ହିରୋ ଭଳିଆ କାଟିଛି, କିନ୍ତୁ ମୋର ସେଭଳିଆ କାଟିବ, କିନ୍ତୁ ମୁଁ ଗୁଣ୍ଡା।
ମୁଁ ଗୁଣ୍ଡା ଧନ। ହଉ, ତମେ କଣ କହୁଥିଲ ଏଇଟା? କୋଉ ଭଳିଆ ଡେଇଁବ ମୋ ଉପରକୁ? ବାଘ ଭଳିଆ ଡେଇଁବ। ଡେଇଁକି ଖାଇଦେମି, ପେଲିଦେମି। ଉଲୋ ମା, ନା ବାବା, ତୁ ଯେତେ ଗେହ୍ଲେଇ କଥା କହୁଛୁ, ତଥାପି ସେ ମାନେ ଆରମ୍ଭ କରିଦେଲାଣି। ଦେଖନ୍ତୁ, ଦେଇ ସକାଳୁ ସକାଳୁ କେତେ ଆଇଟମ ସବୁ ତିଆରି କରିସାରିଲେଣି। ପୁରା ଲାଗୁଛି ଯେମିତି ଦୋକାନ ଖାନା ପୁରା। ଇଟଲି, କାକରା, ସିଙ୍ଗଡ଼ା, ନଡ଼ିଆ ଚଟନି, ତରକାରୀ। ମାନେ ଦେଇ କତିକି ଆସିଥିଲେ ମତେ ଲାଗେ ହୋଟେଲ ଖାନା ଭଳି ସବୁବେଳେ। ମାନେ ସେ ଏମିତି ସବୁ ତିଆରି କରନ୍ତି ଆଇଟମ, ଯାହାକି ସେମିତି ଆଇଟମ ରୂପା କେବେ ବନେଇ ପାରନ୍ତିନି।
ବସ, ଏଇଠି ବସ। ବସ, ଲୁଣଟା ନେଇ ଆସୁ।
ନେ ସତ ନା, ତୋ ଭଳିଆ ରୂପା ବନେଇ ପାରିବ ନା?
ମୁଁ ଆଉ କଣ ତା ଭଳିଆ ହେଇପାରିବି?
ଆଁ?
ମୁଁ ତା ଭଳିଆ ହେଇପାରିବିନି।
ନା, ସବୁ ଆସ୍ତେ ସମସ୍ତଙ୍କ ଭଳି ହେଇପାରିବେ କି?
ଆଉ ସେଇଆ, ଆଉ କାହାର କୋଉଟା ଗୋଟେ କଣ ଗୋଟେ ଥାଏ ଆଉ। ତାର କୋଉ ଗୁଣ ଥିଲେ ମୋର କୋଉଟା ଅଛି।
ସେମିତି କହିବୁନି ଦେଇ, ମୋ ସ୍ତ୍ରୀ ବହୁତ ବଢିଆ ବନେ।
ତା ମନ କହୁନି ଖରାପ।
ଆଁ?
ତା ମନ କହୁନି ଖରାପ। ଏବେ ହେଇଗଲା ଆଉ। ସଞ୍ଜୟ ଭାଇ, ତମେ ଲୁଣ ପକେଇବ ନା? ସଞ୍ଜୟ, ଲୁଣ ପକେଇବ ନା? ଅଲଣା ହେଇଛି।
ରୂପା ବହୁତ ବଢିଆ ଘୁଗୁନି ବନାନ୍ତି।
କିନ୍ତୁ ପିଣ୍ଟୁ ଭାଇ ମଟର କିଣିକି ଦିଅନ୍ତି। ଆଉ ତ ବନେଇ ପାରିନାହାନ୍ତି। ଜିନିଷ କିଣିକି ଦେଲେ ସିନା ବନେଇବେ।
ଆଉ ଏତେ ସୁନ୍ଦର ଖାଇବା ଦେଖି ମୁଁ ବି ଆଉ ରହିପାରୁନି, ତ ମୁଁ ପ୍ରଥମେ ଖାଇନିଏ, ତାପରେ ବ୍ଲଗ ବନେଇବି।
ପିଆଜ ଏଟା ପିଆଜ ଦିଏ।
ଖୁସିମାଙ୍କର ପିଆଜ ଭାରି ପସନ୍ଦ। ଇଏ କିଏ? ଭାଇ ଆସିଥିଲେ ଯେମିତି କ୍ୟାମେରା ଦେଖିଲେ ଉଠି। ତମେ କାହିଁ ଗେଞ୍ଜି ପିନ୍ଧିକି ତମେ ଆଇଲ? ଭାଇ ଆସିଥିଲେ ଦେଖିକି ଉଠିକି ପଳେଇଲେ।
ଟାଉଲଟାରେ ପୁଛୁଥିଲୁ କଣ କରୁ?
ତାହେଲେ କୋଉଠି ଥିବ ଦେଖୁ। ହଉ, ଖାଇ ନବା। ଦିନ ହେଲା ରଙ୍ଗୋଲି ସୁଟିଂ ଆମର ହବାର ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଡ୍ୟାନ୍ସର ଭାଇ ରେଡି ହେଇଗଲେଣି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି। ହଁ, ମିଠାଇ କୋରିଓଗ୍ରାଫି କରିବେ ପୁରା। ଇସ୍, ରଙ୍ଗୋଲି ସାର୍ଟ ନୂଆ ଆସିଛି ଖାସ୍ ଡ୍ୟାନ୍ସ ପାଇଁ। ଆଉ ପିଲାମାନେ ସବୁ କୁଆଡ଼େ ଗଲେ?
ତମ ସହିତ କେତେ ଜଣ ଅଛନ୍ତି ଡ୍ୟାନ୍ସର?
ଆଉ ଅଛନ୍ତି ପାଞ୍ଚ ଜଣ।
ପାଞ୍ଚ ଜଣ ଝିଅ, ପାଞ୍ଚ ଜଣ ପୁଅ?
ନା।
ଆଉ?
ଖାଲି ପୁଅ ଗୁଡ଼ା ନାଚିବୁ, ମଝିରେ ତମ ନାଚ। ଆମେ ପଛ ଏମିତି କରିବୁ।
ହଉ, ଡ୍ରୋନ୍ କ୍ୟାମେରାରେ ତମେ ପୁରା ବଢିଆ ଦେଖାଯିବ ଆଉ ପୁରା ରଙ୍ଗୋଲି ଆଉ। ଆଁ? ଧନ, ମୁଁ ଖାଇଦେବି। ନା, ମୁଁ ଖାଇବିନି, ମୁଁ ଖାଇବିନି। ମୁଁ ତ ଦେଖୁଛି ଏମିତି ଦୌଡ଼ିକି ପୁଣି ଆଇଲେ ବାଘ ଭଳିଆ ସବୁବେଳେ। ଧନ, ମୁଁ ଖାଇଦେବି। ନା ନା, ଦେ ଦେ ଦେ, ପୁଅକୁ ସମ୍ଭାଳ, ଦେ ତ ପୁଅକୁ ସମ୍ଭାଳ। ଧନ, ମୁଁ ଖାଇଦେବି। ନା ନା ନା, ମୁଁ ଖାଇବିନି, ଖାଇବିନି, ଖାଇବିନି। ମାଲୋ, ଇଏ ଦାନ୍ତ କାମୁଡ଼ି ଦେଲା ଇ।
ଥାଉ ଥାଉ, ଯା।
ଉ।
ଥାଉ।
ଦେଲୁ, ପୁରା ମାନେ ରାମ୍ପୁଡ଼ି ଦେଲା ମତେ। ମୁଁ ଖାଇବି। ନା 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 ନା, ମୁଁ ଖାଇବିନି, ଖାଇବିନି। ଧନ, ତମେ ଭଲ ପିଲା ନା? ହଁ, ମୁଁ ଖାଇଦେବି। ଆଁ? ନା, ମୁଁ ଖାଇବିନି। ମାଇକି ଦେଇଦିଅ ଭାଇ, ମାଇକି।
କଣ ସେ କରୁଛୁ?
ତମେ ଖାଇଦିଅ, ତମେ ମାମାକୁ ଦେଇଦିଅ, ମାମାକୁ। ହାଇ ଖୋପା ଦେବେ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଖୁସିମାର ବର୍ଥଡେ ଗୀତ ପାଇଁ ଆମେ ମାନେ ପୁରା ରେଡି ହେଇସାରିଲୁଣି। ଆଉ ରୂପା ମଧ୍ୟ ବର୍ତ୍ତମାନ ରେଡି ହଉଛନ୍ତି, ପାର୍ଲରରେ ଅଛନ୍ତି ସେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହଉଛି ଆମର ପାର୍ଲର, ଦିଦିଙ୍କ ପାର୍ଲର। କେତେ ନାକେ ନଉଛନ୍ତି ସଜ କରିଦେଲା ବେଳୁ? ହଁ।
କୁହାଯିବ।
କୁହାଯିବନି। ଦିଦି ତ ବହୁତ ପଇସା ନେଇଯାଉଛନ୍ତି।
ଲୋକଙ୍କ ଆଗରେ ଯୋଉ ଭଳିଆ କହୁଛୁ, ଲୋକ ଭାବୁଛନ୍ତି ଏଇ କଟକ ଆସୁଛି, ତାପରେ ତା ଦେଇ ବୋଧେ ୟାଙ୍କ ପାଖରୁ ପଇସା ରଖୁଛି।
ହଁ, ହ୍ୟାଲୋ।
ଛିଡ଼ା ହେଇପଡୁନୁ। ବେଣୀ କରିଦେ। ବାଟ କରିବି।
ଏଇ ଦେଇଗନା ତ ମେସିନ୍ ହେଇ ଭାଙ୍ଗିଦେଲା ଲୋ। ଦେ, ବେଣୀ ପୁଷେଇବନି। ହୁଁ, ବଢିଆ ଦେଖାଯିବ। ଏଟା କମ ରେଟ୍ ବୋଲି ଏଇ ରକମ କରିଦଉଛୁ। ଅଧିକା ଦାମର କରୁନୁ ଟିକେ, ଯୋଉ ଫୁଲ ପକା ଯୋଉ।
ଟାଇମ୍ ନାହିଁ ଏବେ। ମୁଁ ବି ଆଜି ଟିକେ ରାଉରକେଲା ଯିବି ନା, ସେଥିପାଇଁ ମୋର ଦୁନିଆ ଜିନିଷ ପ୍ୟାକିଂ କରିବାର ଅଛି, ମୁଁ ଯିବି।
ସେଇଥିପାଇଁ କମ ରେଟ୍ କରିଦେଇ ଅଧିକା ରେଟ୍ ନବୁ। କହିଦେବ ସଜ କରିଦେଇ 1000 ଟଙ୍କା ଦିଅ।
ବଦନାମ କରନା ହେଲା। ଛାତିରେ ହାତ ରଖିକି ଗଲେ ଦେଇକି ତୁ କେତେ ପଇସା ଦଉଛୁ ସଜ କରିବା? ତୋ ସ୍ତ୍ରୀ କହିବ, ସିଏ ସଜଉଛି, ସିଏ କହିବ।
ଟୋଟାଲି ଟଙ୍କାଟେ ପଇସା।
ନା, ଟଙ୍କା ନୁହେଁ।
ବୁଲେଇ ଯାଆନ୍ତି, ଟଙ୍କାଟେ ପଇସା।
ହୁଁ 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 ହୁଁ
ଜିନିଷ ଦେମି, ମେକଅପ୍ ଜିନିଷ ଦେମି, କରିବି ଦେବି, ଖାଇଲା ବାହାରୁଛନ୍ତି ଚାଲୁଛନ୍ତି।
ହୁଁ, ଓକେ, ହଉ, ଦେଖିବା।
ମେକଅପ୍ ଟା କେମିତି ଦିଆ ହଉଛି।
ହଁ, କମ୍ପ୍ଲିଟ ସରିଲା ପରେ ମୁଁ ଦେଖେଇବି।
ହେଇଯିଲା।
ସାଧବ ରାଜା।
No, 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 no.
ଏଇ ସାଧବ ରାଜା ଗଳି ପଇଲା। ସଇଲା ନା? ରେଡି ତ? କଣ ସାଧବ ରାଜା ଯିବା ନା ଏବେ? ଏବେ ରେଡି ତ? ଜଲ୍ଦି ବିଲ୍ ପେମେଣ୍ଟ ଦେଇକି ଆସ, 30 ଟଙ୍କା ଦେଇଦବ।
ଏଇଆ ତ ଯିଏ ଚକୋଲେଟ୍ ଖାଇବ।
ହୁଁ।
ଷ୍ଟୁଡିଓରେ ତ ଯିଏ ଚକୋଲେଟ୍ ଖାଇବ।
ଚକୋଲେଟ୍ ଖାଇଦବ। ଓକେ, ବର୍ତ୍ତମାନ ରୂପାଙ୍କର ମେକଅପ୍ ସରିଛି। କଣ ମେକଅପ୍ ଦେଲୁ ଦି?
କିଛି ମେକଅପ୍ ନାହିଁ।
ହଁ।
ଖାଲି କ୍ରିମ୍ ନର୍ମାଲି ଘରେ ଯାହା ତାକୁ ବାହାରେ ସବୁ ଇଆଡେ ସବୁ ଦେଇକି ସ୍କିନ୍ ଖରାପ ହେଇଗଲା।
ହଁ ନା?
ବାହାରେ ମେକଅପ୍ ଦେଇଛି ଦେଖ, ମୁଁ ଘରେ ଖାଲି କ୍ରିମ୍ ମେକଅପ୍ ଦେଇଛି ଦେଖ।
ଆକ୍ଚୁଆଲି ଲିପଷ୍ଟିକ୍ ବହୁତ ଅଧିକା ହେଇଗଲା।
ଜମା ନାହିଁ। ସେଟା ମୋବାଇଲ ଯୋଉ କ୍ୟାମେରା ଟିକେ ଅଧିକା ଦେଖାଯାଉଛି।
ସାଧବ ରାଜା, ସାଧବ ରାଜା ହେଇ ଗଳି ପଇଲା।
କ୍ୟାମେରାରେ ଟିକେ ଲଗେଇଲେ ବି ସେ
ସେଟା ଗାର୍ଡ ଦେଖାଯାଉଛି, କିନ୍ତୁ ଶାଢୀ ଚାହିଁ ତ ସେ ତ ପୁରା ଲିକ୍ୱିଡ, ମାନେ ଯୋଉ ପୁରା ଲାଇଟ୍ କଲରଟା ଲାଗିଛି ତା ଉପରେ।
ଠିକ ଅଛି।
ଛିଡା ହେଇଯା।
ଦେଖିବା। ଓକେ, ଆପଣ ଏବେ ଯାଇପାରନ୍ତି।
ସାଧବ ରାଜା, ତମର ଇଏ କଣ ବୁନୁ?
ଦେଇ ବର୍ତ୍ତମାନ ପ୍ୟାଣ୍ଟ ସିଲେଇ କରିବେ ଆଉ ମୁଁ ପିନ୍ଧିକି ଯିବି।
ପ୍ୟାଣ୍ଟ ମାରିକି ଟିକେ ଦେବେ। ଏତେ ମାରିଦେଲେ ଯେ ବର୍ତ୍ତମାନ ପ୍ୟାଣ୍ଟ ଗଳୁନି। ତାହେଲେ କେମିତିକା ଟେଲର ବାଲା ଆପଣ ଜାଣିପାରୁଥିବେ।
ସଞ୍ଜୟ, ସେ ମତେ କଣ କହିଲା? କହିଲା, ମୋର ପୁରା ନେରୁ ପ୍ୟାଣ୍ଟ କରିଦେ। ପୁରା କହିଲୁ, ମୁଁ ପୁରା ଟିକେ ଟିକେ ଜଷ୍ଟ, ପୁଣି କହୁଛି ଫିଟା। ମାପ ଦରକାର ଭୁଲ।
ଅନୁମାନିଆ କାମ କଲେ ଏଇଆ।
ତମ ଗୋଡ଼ଟା କାଟି ଦଉନ।
ନା, ଆକ୍ଚୁଆଲି ହଉଛି, ମତେ ଟିକେ ବେଶୀ ନେରୁ ପସନ୍ଦ ନୁହେଁ। ମତେ ଟିକେ ଢିଲା ଦରକାର, ଖାଲି ଜଷ୍ଟ ଟିକେ ଦେଇ।
କହିବା କଥା, ମୁଁ ଖାଲି ଆଙ୍କଲ ପାଖକୁ ମୋର ଟିକେ ମାରିଦବୁ।
ଖୁସିମା ବର୍ତ୍ତମାନ ରେଡି ହେଲେଣି। ଖୁସିମାଙ୍କର ଯୋଉ ବ୍ଲାକ୍ ଡ୍ରେସଟି ଆସିଥିଲା, ଖୁସିମା ଆଜି ପିନ୍ଧିନେଲେ। ଖୁସି ମାମା, କଣ ପିନ୍ଧିଲ? କଣ କରିବା? ଏ ରହ ତୁ।
ଇଏ ଆକ୍ସନ ମୁଡରେ ଅଛି। କବାଡି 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 କବାଡି।
ଆଁ? ଉରେ, ଏ ମା! ଆଁ?
ଆଉ ଗୋଟେ ଆଡଭାର୍ଟାଇଜ କରିବା, ଡବଲ ଡବଲ ଖେଳ ପାଇଁ ଧନ ସାଙ୍ଗେ କମ୍ପିଟିସନ କରିପାରିବ, ଯୋଗାଯୋଗ କର।
ଧନ ତୁ ଏ ସଞ୍ଜୟ, ଧର ତାକୁ।
ଆମର ଯିବା।
ମାରିଦବ ସେ।
ବୁଲି ଆସିବା, ବୁଲି ଆସିବା।
ଯତ କରିବା, ଯତ କରିବା।
ଉ
ସେ ତମକୁ ଟାର୍ଗେଟ କରୁଛି।
ମା!
ଇଏ ଆମ ଟିକେ।
ସଞ୍ଜୟ, ଧର, ମାରିଦଉଛି। ଏ ମା!
ଆଉ ବୋର୍ଡ ଆମେ ବାନ୍ଧିଦବା, ବୋର୍ଡ ଆମେ ବାନ୍ଧିଦବା ହେଲା। ବାନ୍ଧିକି କଣ କରିବା?
ଖୁସିମା କୁ କୁ ବାଣୀ ଲଗାଉଛନ୍ତି। ଖୁସିମା କୁ କୁ ବାଣୀ ଲଗାଉଛନ୍ତି। ଖୁସି ମାମା କୁ କୁ ବାଣୀ କହିଦିଅନି। କୁ କୁ ବାଣୀ, ଆଣ୍ଠିଏ ଆଣ୍ଠିଏ ପାଣି। ଓ ହଁ, ପଢିଦେନି।
ପଢଉଛି।
ପଚାର, ତମେ ପଚାର ଏ
G for H for ଗୁଡ଼ା ନୁହଁ, ଗୁଡ଼ା। I.
I I J for dog.
K for?
K T for lion, T for ଦୁଃଖ, T for ଆମ୍ବ।
ଆମ୍ବ, ଏମ୍ ଫର ଆମ୍ବ। ଏନ୍ ଟା ଛାଡ଼ିଦେଲି। କୁଇନ୍।
ପାଠ କିନ୍ତୁ ତାର ଭଲ। ଆଁ, ପାଠ ଦେଖନ୍ତୁ, ତମ ଆଙ୍ଗୁଳି ଟାଣିକି ନେଇ ସିଏ ତମକୁ ପଢଉଛି। ଆଁ, ତମେ ପାଠ ପଢତେ ଆଇଛ ତା କତିକି ଆଁ?
କେତେ ଟଙ୍କା ନବୁ ଟ୍ୟୁସନ ଫି? ହଁ, ମାସକୁ କେତେ ଟଙ୍କା ନବୁ? ଏସ୍ ଫର?
ପିଣ୍ଟୁ ଦେବନି ନା ଆଉ କଣ କରିବି?
ବି କୁଚି ମାମା କି କଲା ନାଇଛ? ଆଉ ଟିକେ ବଡ଼ କରିଦିଅ। ହଉ ଚାଲ, ଟାଇମ ହେଇଗଲା, ଚାଲ ଏବେ। ଏଇ କେତେ ବଦମାସ ହଉଛ? ପୁଣି ପୁଣି। ଏ ଖୁସି ମା, କେତେ ବଦମାସ ହଉଛ? ଚାର୍ଜ ସାରିଦବ ନା କଣ? ଦେଖ, ଗାଡ଼ି କିଭଳି ଭାବରେ ପୁରା ଧୂଳି। ଯିବା ନା ଏବେ?
ଖାଇବ ନା?
ହଁ, ଓକେ।
ମିଠୁ ମାନେ କେଟିଏମ୍ ଫେଟିଏମ୍ ଧରିକି ଆସିଛ ନା କଣ ମୁଣ୍ଡରେ?
ପୁରା କେଟିଏମ୍ କିଣି ପାଇଲିନି, ପଇସା ହଉନି।
ଆଜି ମାନେ ତମର ତେଲ ଫେଲ ଟିକେ ଝିଅ ହେଲା ବୋଲି ତେଲ ଫେଲ ସର୍ଟ ପାଇଁ ଆମ ଗାଡିରେ ବସିଗଲା ଆସି।
ମୁଣ୍ଡରେ ମାରିଦେଲି କେଟିଏମ୍। ନାଇଁ।
ନିଜ ପର୍ସନାଲ ଗାଡି ଆଣିଲନି?
ତା ଭିତରେ ବି ମୁଁ ଆଜି ମାନେ ବହୁତ 10 ବର୍ଷ ଖଣ୍ଡେ ପରେ ଟେମ୍ପୋରେ ବସିଲି।
ଅଟୋରେ ବସିକି ଆଇଲ? ଅଟୋରେ କେତେ ନେଲା?
50 ଟଙ୍କା।
ଆମ ଗାଡ଼ିରେ ତ ବସିଲେ ଯୋଉ ପାଇଁ ଆମକୁ ପଇସା ପତ୍ର ଦେଇନ ଏପର୍ଯ୍ୟନ୍ତ, ନା ଓହ୍ଲେଇଲା ବେଳେ ଦବ?
ସେଇଟା ଓହ୍ଲେଇଲା ବେଳେ ସେଟା ଏମିତି ଇଏ ହେଇଯିବ, ପ୍ଲସ୍ ମାଇନସ୍ ଗୋଟେ କଣ ଗୋଟେ ହିସାବ ଗୋଟେ ଦବା ଏଇଟା ଗୋଟେ କହିବ।
ତ ଯାହା ତ ଫାଇନାଲି ଆମ ତ ଯାହା ବି ହଉ, ଫାଇନାଲି ଆମ ମ୍ୟୁଜିକ ଡିରେକ୍ଟର ସାର୍ ଆସି ଆମ ଗହଳରେ ଉପସ୍ଥିତ ହେଇସାରିଛନ୍ତି। ଆଉ ଆମେ ତାଙ୍କୁ ସତ୍ ସମ୍ମାନର ସହିତ ସ୍ୱାଗତ କରୁଛୁ। ସାର୍, ଆଜି ଆମର ଗୀତଟି ଯେମିତି ପୁରା ଉଡ଼ିବ, ଖୁସିମାର ବର୍ଥଡେ ପାଇଁ, ଖୁସିମାର ବର୍ଥଡେ ପାଇଁ ସ୍ପେଶାଲ ଗୀତଟି ଯେମିତି ପୁରା ହବ ଆଜି। ବର୍ତ୍ତମାନ ରାସ୍ତା ପାର ହେଉଛନ୍ତି ଆଉ ଚାଲି ଚାଲି ଆସୁଛନ୍ତି। ଆଉ ପିଣ୍ଟୁ ଭାଇ।
ଘୁଞ୍ଚି ଆସିଲା।
ଆପଣ ବ୍ଲକ୍ କରିଦେଲେଣି, ସଞ୍ଜୟ ବ୍ଲକ୍ କରିଦେଲେ।
ସଞ୍ଜୟ ଭାଇ ନମସ୍କାର। ପିଣ୍ଟୁ ଭାଇ ନମସ୍କାର।
ଜାଗା ଧରିବେ ତ?
ହଁ, ଆମେ ଧରିଲୁ।
ମିଟୁ ଭାଇ ପୁରା ପଶିଗଲେ।
କୋଉ ଭଳି ଅବସ୍ଥାରେ ସବୁ ଅଛନ୍ତି ଦେଖ।
କମ ଲୋକ ଥିଲେ କଣ ଏତେ
ଷ୍ଟୁଡିଓ ଯାଉଛ ନା ପିକନିକ ଯାଉଛ?
Picnic, picnic, picnic.
ତମେ ଇଏଟା ଟିକେ ଆଗେଇ ଦିଅ, ମାନେ ଇଏଟା ଟେଲି ଟାଣିକି ଆଗେଇ ଦିଅନ୍ତି। ସିଟଟା। ତଳେ ଧନ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସି ଷ୍ଟୁଡ଼ିଓରେ ପହଞ୍ଚିଗଲୁ। ତ ଷ୍ଟୁଡ଼ିଓରେ କ'ଣ ସବୁ ମଜାମସ୍ତି ହେଉଛି ଆଉ ଖୁସିମାଙ୍କର ବର୍ଥଡେ ସ୍ପେଶାଲ ଗୀତ କ'ଣ ଆସୁଛି, ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.